ଆଉ ମୁଁ ଭାବୁଛି ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ଆଉ ନିରବଚ୍ଛିନ୍ନ ପ୍ରୟାସ ତାଙ୍କୁ ଆଜି ଏଇ ସ୍ଥାନରେ ପହଞ୍ଚେଇଛି। ସେଥିପାଇଁ ପ୍ରଥମ ଶ୍ରେୟ ମୁଁ ତାଙ୍କୁ ଦେବାକୁ ଚାହୁଁଛି ଯେ ସେ ତାଙ୍କର ଯେଉଁ ବିଶ୍ୱାସ ଥିଲା ନିଜ ଉପରେ, ସେଥିରେ ସେ ଆଜି କୃତକାର୍ଯ୍ୟ ହୋଇଛନ୍ତି। ଆଉ ଭଗବାନଙ୍କର ଆଶା, ଭଗବାନଙ୍କ ଉପରେ ଆମର ଆସ୍ଥା ଆମକୁ ଆଜି ଏଇଠି ପହଞ୍ଚେଇଛି।
ଏକାଧାରରେ ଜଣେ ପୁଅ, ସ୍ୱାମୀ ଆଉ ବାପାର ଦାୟିତ୍ୱ ଓ କର୍ତ୍ତବ୍ୟ ତାଙ୍କ ସଫଳତା ପାଇଁ ଯୋଗାଇ ଦେଇଛି ଅଧିକ ଉତ୍ସାହ। ଚାକିରି ଅବସର ପରେ ମଧ୍ୟ ଶିକ୍ଷା ଜାରି ରଖି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଓ ସମଗ୍ର ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତେବେ ଆସନ୍ତୁ ଦେଖିବା ବାଲେଶ୍ୱରରୁ ହିଁ ସ୍ପେଶାଲ ରିପୋର୍ଟ। ଭାରତୀୟ ନୌସେନା ଅଧିକାରୀରୁ ଅବସର ପରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ଚାଲିଥିଲା ଅକ୍ଳାନ୍ତ ପରିଶ୍ରମ ଆଉ ଲମ୍ବା ଯାତ୍ରା। ବାଲେଶ୍ୱର ପୂର୍ବତନ ନୌସେନା ଅଧିକାରୀ ରାଜୀବ ବେହେରା ଫକୀରମୋହନ କଲେଜରୁ ଯୁକ୍ତ 2 ପରେ 2004ରେ ଯୋଗ ଦିଅନ୍ତି ଭାରତୀୟ ନୌସେନାରେ। ଦୀର୍ଘ 19 ବର୍ଷର ଚାକିରି ପରେ ତାଙ୍କ ପାଇଁ ନୌସେନା ଅଧିକାରୀ ପଦରୁ ଅବସର ନେବାର ସମୟ ଆସିଥିଲା। ମାତ୍ର ନିଜ ଶିକ୍ଷା ଓ ସଫଳତା ପାଇବାର ଇଚ୍ଛାରୁ ସେ ନେଇନଥିଲେ ଅବସର। ବିବାହ ପରେ ସ୍ତ୍ରୀ ଓ କୁନି ଝିଅର ଦାୟିତ୍ୱ ସହ ଜାରି ରଖିଥିଲେ ଓଏଏସ୍ ପାଇଁ ପ୍ରସ୍ତୁତି। ସ୍ତ୍ରୀ ନିଜ କର୍ମକ୍ଷେତ୍ରକୁ ବାହାରିଯିବା ପରେ କୁନି ଝିଅର ଯତ୍ନ ସହ ନିଜକୁ ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ। ସେ କେବେ ଶୋଇବାର ମୁଁ ଦେଖିନାହିଁ। ରୋଷେଇ ବେଳେ ବି କାନରେ ହେଡଫୋନ୍ ଦେଇ ତାଙ୍କ ପ୍ରସ୍ତୁତି ଜାରି ଥାଏ। ଏସବୁ କୁହନ୍ତି ରାଜୀବଙ୍କ ପତ୍ନୀ, ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦେବାଙ୍ଗନା ବାରିକ।
ମୋତେ ଲାଗୁଛି ସେ ବୋଧେ 24 ଘଣ୍ଟାରୁ 20 ଘଣ୍ଟା ସଂଘର୍ଷ କରୁଥିଲେ, କାହିଁକିନା ସେ କେତେବେଳେ ଆମେ ତାଙ୍କୁ ଦେଖିନୁ ଯେ ବିନା ବହିରେ କି ବିନା ଇୟରଫୋନ୍ରେ ସେ ରହିବା। ଆମେ ଯେତେବେଳେ ଟ୍ରାଭେଲ୍ ବି କରୁଥାଉ, ସେ ଇୟରଫୋନ୍ କାନରେ ଲଗେଇଥାନ୍ତି। ସେ ଗାଡ଼ି ଭିତରେ ସେଇ କରେଣ୍ଟ ଆଫେୟାର୍ସ, ଜିକେ ଷ୍ଟଡ଼ି ଚାଲିଥାଏ। ଆଉ ଛୁଆକୁ ରଖିଲା ବେଳେ ବି ଯେତେବେଳେ ଆମେ ଛୁଆ ଥାଏ, ତାକୁ ମ୍ୟାପ୍ ପଢ଼େଇବା ସହିତ ସିଏ ବି ସେଥିରେ ଇଣ୍ଟରନ୍ୟାସନାଲ୍ ରିଲେସନ୍ର ସବଜେକ୍ଟ ସେଗୁଡ଼ା ବି ସବୁ କଭର୍ ହେଇଯାଏ। ତ ମୁଁ ଭାବୁଛି ତାଙ୍କ ପାଇଁ ଏଇଟା ଗୋଟେ ଗେମ୍ ଥିଲା, ମାନେ ଯେମିତି ଆମେ କ'ଣ ଟ୍ରିକ୍ସ କ'ଣ ୟୁଜ୍ କରିକି ଆମେ ଜିତିବୁ, ତ ସେଇଭଳି ଭାବରେ ସଂଘର୍ଷ ଥିଲା। ସଂଘର୍ଷ ତ ଆମେ କହିପାରିବାନି, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଚ୍ୟାଲେଞ୍ଜକୁ ଡେଫିନାଇଟଲି ଯେହେତୁ ସେ ଇଣ୍ଡିଆନ୍ ନେଭିରେ ଥିଲେ, ଆଜ୍ ଏ ପେଟି ଅଫିସର କାମ କରୁଥିଲେ, ତ ସେଥିପାଇଁ ବୋଧହୁଏ ତାଙ୍କ ପାଖରେ ସେଇଟା ଗୋଟେ ତାଙ୍କର ରକ୍ତରେ ରହିଯାଇଥିଲା, ଶୃଙ୍ଖଳା, ପ୍ରଚେଷ୍ଟା, ଆତ୍ମବିଶ୍ୱାସ ଏବଂ କଣ୍ଟିନ୍ୟୁଅସଲି ଏଫୋର୍ଟ। ଆମେ ଦେଖିଛୁ ଲାଷ୍ଟ ଟାଇମ୍ ଯେତେବେଳେ ସେ 8 ମାର୍କରେ ଫେଲ୍ ତ କହିପାରିବାନି, ଛୁଆ ସେତେବେଳେ କହିଲା, "ପାପା, ତୁମର ଲିଷ୍ଟରେ ନାଁ ନାହିଁ।" ଗୋଟେ ଦିନ ବୋଧେ କିଛି ଘଣ୍ଟା ମନ ଦୁଃଖ କରିଥିବେ। ତା ପରଦିନ ସକାଳୁ ଉଠିଲା ବେଳକୁ ଏଗେନ୍ 5:30ରେ ସେ ଟେବୁଲ୍ ଉପରେ ବସିଛନ୍ତି।
ଶେଷଥର ମାତ୍ର 8 ନମ୍ବର ପାଇଁ ବିଫଳ ହୋଇଥିଲେ ରାଜୀବ। ସହଜ ନଥିଲା ତାଙ୍କ ପାଇଁ ଓଏଏସ୍ ଯାତ୍ରା। ହେଲେ ସେଥିରେ ଭାଙ୍ଗି ନ ପଡ଼ି ଅଧିକରୁ ଅଧିକ ପରିଶ୍ରମ କରିଥିଲେ। ଏପରିକି ପରିବାରର ପରିବେଶକୁ ପରୀକ୍ଷା ପ୍ରସ୍ତୁତିର ମାହୋଲ ବନାଇଥିଲେ ରାଜୀବ ଏବଂ ଶେଷରେ ବିଫଳତା ହାର ମାନିଥିଲା ତାଙ୍କ ଜିଦ୍ ଆଗରେ। ରାଜ୍ୟସ୍ତରରେ 624ତମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ସେ ସଫଳତା ପାଇଁ ବାପା ମାଙ୍କ ଆଶୀର୍ବାଦ, ସ୍ତ୍ରୀଙ୍କ ପ୍ରେରଣାକୁ ଶ୍ରେୟ ଦେଇଛନ୍ତି।
ଏଫ୍ଏମ୍ କଲେଜରୁ ମୋର +2 କମ୍ପ୍ଲିଟ୍ କଲା ପରେ ମୁଁ ତାପରେ ଇଣ୍ଡିଆନ୍ ନେଭିରେ ଜଏନ୍ କରିଥିଲି 2004ରେ। 2004ରୁ 2019 ପର୍ଯ୍ୟନ୍ତ ମୁଁ 15 ବର୍ଷ ସର୍ଭିସ୍ କମ୍ପ୍ଲିଟ୍ କଲା ପରେ ମୁଁ ରିଟାୟାରମେଣ୍ଟ କରିଥିଲି। ରିଟାୟାରମେଣ୍ଟ କଲା ପରେ 2019 ପରେ ତ 2020 21 କରୋନା ଆସିଗଲା। ଇନ୍ ବିଟୱିନ୍ ମୁଁ ଡିସାଇଡ଼୍ କରିଥିଲି କି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଷ୍ଟାର୍ଟ କରିବି। ତାପରେ ହିଁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। 2019ରେ ରିଟାୟାରମେଣ୍ଟ ପରେ କି ମୁଁ ଭାବିଲି କି ୟା ପାଇଁ ଷ୍ଟାର୍ଟ କରିବି, ଯେଉଁଥିପାଇଁ ମୋର ମେନ୍ ମୋଟିଭେସନ୍ ଥିଲେ ମୋର ୱାଇଫ୍ ଥିଲେ। ସେ କହିଲେ କି କାହିଁକି ଷ୍ଟାର୍ଟ କରିବେନି ସିଭିଲ୍ ସର୍ଭିସ୍ ପାଇଁ? ମୋର ସିଭିଲ୍ ସର୍ଭିସର ଦୂର ଦୂର ପର୍ଯ୍ୟନ୍ତ ସେମିତି ବି କିଛି କଣ୍ଟାକ୍ଟ ବି ନଥିଲା ନା ମୋର କେଉଁଠି ଗାଇଡ଼ାନ୍ସ ଥିଲା। କିନ୍ତୁ ଇନ୍ କୋର୍ସ ଅଫ୍ ଟାଇମ୍ ମୁଁ ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କଲା ପରେ ପ୍ରଥମେ ତ ମୋତେ ଡିଫିକଲ୍ଟ ଲାଗିଥିଲା, ଯେହେତୁ ସିଲାବସ୍ ବହୁତ ଲମ୍ବା ଥିଲା ଆଉ ସବଜେକ୍ଟ ବି ବହୁତ ଅଧିକ ଥିଲା। କିନ୍ତୁ ଧୀରେ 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 ଯେମିତି ମୁଁ ଷ୍ଟାର୍ଟ କଲି, କଣ୍ଟିନ୍ୟୁଏସନ୍ ରହିଥିଲା ମୋ ଭିତରେ ଆଉ ଡିଟର୍ମିନେସନ୍ ବି ଥିଲା, ଷ୍ଟାର୍ଟ କରିଥିଲି। ଇନ୍ କୋର୍ସ ଅଫ୍ ଟାଇମ୍ ସେଇଟା ହେଇଯାଇଥିଲା। ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା। ସେ ଯେତେବେଳେ ଅଫିସକୁ ପଳେଇ ଯାଉଥିଲେ, ଛୋଟ ପିଲାଟାକୁ ତାକୁ ରଖି ପଢ଼ିବା ପାଇଁ ଡିଫିକଲ୍ଟ ହେଉଥିଲା। ସେ ଯେତେବେଳେ ପଳେଇ ଆସେ, ମଝିରେ ମଝିରେ ମୋ ପାଖକୁ ପଳେଇ ଆସିକି ମୋ ପେନ୍ ବି ନେଇଯିବ, ମୋ ପେପର୍ ବି ଛିଣ୍ଡେଇ ଦିଏ, ବହି ବି ଏମିତି ସେ ବହୁତ ଥର ଛିଣ୍ଡେଇ ଦେଇଛି।
କିନ୍ତୁ ତାକୁ ରଖିକି ଡିଫିକଲ୍ଟ ଯଦି ବି ହେଇଥିଲା, କିନ୍ତୁ ମୁଁ କେବେ ବି ଭାବିନଥିଲି କି ନାଇଁ, ମୁଁ ଷ୍ଟ୍ରଗଲିଂ ଅଛି ଲାଇଫ୍ରେ, ମୁଁ ୟା ପାଇଁ ପ୍ରିପାରେସନ୍ କରିବିନି କିମ୍ବା ଛାଡ଼ିଦେବି ଇନ୍ ବିଟୱିନ୍, ସେମିତି କେବେ ବି ମୋ ଭିତରେ ଆସିନଥିଲା। ତାକୁ ରଖିକି ମୁଁ ଷ୍ଟାର୍ଟ କରିଥିଲି। ଯେତେବେଳେ ତାଙ୍କର ଅଫିସ୍ ପିରିୟଡ଼ ଓଭର୍ ହେଇଯାଇଥିଲା, ସେ ଆସିକି ତା ମାମା ପାଖକୁ ଯେତେବେଳେ ଯାଉଥିଲା, ମୁଁ ତାପରେ ମୋର ପଢ଼ା ବି କଣ୍ଟିନ୍ୟୁ କରିଥିଲି। ଡିଫିକଲ୍ଟ ତ ନିଶ୍ଚିତ ଥିଲା ତା ଭିତରେ। ସିଭିଲ୍ ସର୍ଭିସଟା ଗୋଟେ ଡାଇଭର୍ସିଫାଇ ଫିଲ୍ଡ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ସେଥିପାଇଁ ଯେକୌଣସି ଫିଲ୍ଡ ଦିଆଗଲେ ସବୁ ଫିଲ୍ଡରେ ମୁଁ ଚେଷ୍ଟା କରିବି କି ମୋର ବେଷ୍ଟ ଦେବା ପାଇଁ ଆଉ ଲୋକମାନଙ୍କୁ କେମିତି ପ୍ରାୟୋରିଟି ବେସିସ୍ର ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିହେବ, ସେଇ ଜିନିଷଟା ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ହେଲ୍ଥ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ଯେଉଁଟାକି ବ୍ୟାକବୋନ୍ ଅଫ୍ the society କୁହାଯାଉଛି, ସେ ସେକ୍ଟର ହେଲେ ଭଲ ହେବ। କିନ୍ତୁ ଯେକୌଣସି ସେକ୍ଟର ହେଲେ ବି ମୁଁ କେଉଁଥିରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଯେଉଁ ସେକ୍ଟର ଦେଲେ ବି ମୁଁ ସବୁଥିରେ ଟ୍ରାଏ କରିବି କି ଲୋକମାନଙ୍କୁ ବେଟର୍ ସର୍ଭିସ୍ ଦେବା ପାଇଁ।
ବିଫଳତାକୁ ପଛରେ ପକାଇ ସଂଘର୍ଷ ଆଉ ଦୃଢ଼ ମନୋବଳ ଥିଲେ ଚାଲିବାର ନୂଆ ଜିଜ୍ଞାସା ସୃଷ୍ଟି କରାଏ। ଏହା ପ୍ରମାଣିତ ହୋଇଛି ପୂର୍ବତନ ନୌସେନା ଅଧିକାରୀ ରାଜୀବ ବେହେରାଙ୍କ କ୍ଷେତ୍ରରେ। ଭାରତୀୟ ନୌସେନା ତାଙ୍କ ଜୀବନଧାରାକୁ ଶୃଙ୍ଖଳିତ, ପରିମାର୍ଜିତ, ସମୟାନୁବର୍ତ୍ତିତ ଓ କର୍ତ୍ତବ୍ୟନିଷ୍ଠ କରାଇବା ସହ ବିଭିନ୍ନ ଘାତ ପ୍ରତିଘାତକୁ ସମ୍ମୁଖୀନ କରାଇବା ପାଇଁ ପ୍ରସ୍ତୁତ କରାଇଛି। ନୌସେନାର ଅଭିଜ୍ଞତାକୁ ନିଜର ପରବର୍ତ୍ତୀ ଚାକିରି ଜୀବନରେ ବିନିଯୋଗ କରି ସମାଜକୁ ତଥା ଜନସାଧାରଣଙ୍କୁ ଉଚିତ ସେବା ଯୋଗାଇବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ରାଜୀବ। ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।